ଝାରସୁଗୁଡ଼ାରେ ସପିଂ ମଲ୍ରେ ଅଗ୍ନିକାଣ୍ଡ। ନିଆଁ ଲିଭା କାମରେ ଅଗ୍ନିଶମ ବାହିନୀ। ନିଆଁ ବ୍ୟାପିଲେ ଅଧିକ କ୍ଷୟକ୍ଷତି ହେବା ଆଶଙ୍କା। କେମିତି ଲାଗିଲା ନିଆଁ, ଜଣାପଡ଼ିନାହିଁ କାରଣ। ଦକ୍ଷିଣ ମୋଡ଼ ହୋଇ ଜଳାର୍ଣ୍ଣବ ନାକଚଣା ଦ୍ୱାର ଶରଧାବାଲିରେ ସୁଭଦ୍ରାଙ୍କ ଦେବଦଳନ। ହାତେ ଗଡ଼ିଲା ବଳଭଦ୍ରଙ୍କ ତାଳଧ୍ୱଜ। ଆଜି ତାଳଧ୍ୱଜ ଓ ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼। ନୀତି ସରିବା ପରେ ଯାଞ୍ଚ ହେବ ରଥ। ଆଜି ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷିପାରେ, ପୁରୀରେ ବି ବର୍ଷିବ। ଆଜି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ହୀରାକୁଦର 10ଟି ଗେଟ୍ ଖୋଲା। ସିକିମ୍ରେ ଟନେଲ ଭୁଶୁଡ଼ିବା ଘଟଣା, ଏବେ ସୁଦ୍ଧା 20 ମୃତଦେହ ଉଦ୍ଧାର। ଏବେ ବି ଆଉ 5 ଜଣ ଫସି ରହିଥିବା ଅନୁମାନ। ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଜାରି। ସୁଡ଼ଙ୍ଗ ଭିତରେ ମିଥେନ୍ ଗ୍ୟାସ୍ ଥିବାରୁ କଷ୍ଟକର ହେଉଛି ଉଦ୍ଧାର କାର୍ଯ୍ୟ। ଓମ୍ସା ଡାକ୍ତରଙ୍କ ଦାବି ପୂରଣ ପ୍ରସଙ୍ଗ ଆଜି ବସିବ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। କମିଟିର ଅଧ୍ୟକ୍ଷ ଅଛନ୍ତି ଅର୍ଥ ସଚିବ। ଆବଶ୍ୟକ ଦାବିପତ୍ର ସହ ଉପସ୍ଥିତ ରହିବାକୁ ଓମ୍ସା ସଭାପତିଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଆମ୍ବୁଲାନ୍ସ ଧକ୍କାରେ ପ୍ରମେୟ ନ୍ୟୁଜ୍ 7 କର୍ମଚାରୀଙ୍କ ମୃତ୍ୟୁ। ବାଲେଶ୍ୱର ଆଇଟିଆଇ ଛକ ନିକଟରେ ଦୁର୍ଘଟଣା। ଟ୍ରାଫିକ୍ ସିଗ୍ନାଲ ରେଡ୍ ଥିବାବେଳେ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ବାଲେଶ୍ୱରରୁ ରେଫର ହୋଇଥିଲେ ଭୁବନେଶ୍ୱର। ମୃତ ଘୋଷଣା କଲେ ଡାକ୍ତର। ଜେନେରିକ୍ ଔଷଧ ଆମଦାନୀ ଉପରେ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। ଫାର୍ମା କମ୍ପାନୀଗୁଡ଼ିକୁ ଟ୍ରମ୍ପଙ୍କ 2 ବର୍ଷର ମହଲତ। ଆସନ୍ତା ଅଗଷ୍ଟ 1ରୁ 0% ଆମଦାନୀ ଶୁଳ୍କ। 2 ବର୍ଷ ପରେ ଲାଗୁ ହେବ 100% ଏବଂ ପରେ 200% ଟ୍ୟାରିଫ୍।